ଭଦ୍ରକ ଜିଲ୍ଲା ଆଗରପଡ଼ା ହସ୍ପିଟାଲରେ ଅଘଟଣ। ଷ୍ଟାର୍ଟ କରୁ କରୁ ଲୋକଙ୍କ ଉପରେ ମାଡ଼ିଗଲା ଗାଡ଼ି। ଜଣଙ୍କର ମୃତ୍ୟୁ, ଜଣେ ଶିଶୁ ସମେତ 8 ଗୁରୁତର ଆହତ। ଭିଜିଲାନ୍ସ ଜାଲରେ ପଡ଼ିଲେ ଢେଙ୍କାନାଳ ହିନ୍ଦୋଳର ଏସ୍ଡିପିଓ। ପଥର ଗାଡ଼ି ପାସ୍ କରିବାକୁ ଖଣି ଲିଜ୍ଧାରୀଙ୍କଠାରୁ 30,000 ଟଙ୍କା ନେବା ବେଳେ ଧରାପଡ଼ିଲେ ପୋଲିସ ଅଧିକାରୀ। ଘୋଷଯାତ୍ରା ପାଇଁ ପୁରୀରେ ଦ୍ୱିତୀୟ ସମନ୍ୱୟ ବୈଠକ, ବିଭିନ୍ନ କାମର ସମୀକ୍ଷା। ଫୋକସରେ ଭକ୍ତଙ୍କ ରହଣି, ସୁରକ୍ଷା ସହିତ ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି। ରାଜ୍ୟ କଂଗ୍ରେସରେ ଶକ୍ତି ଭରିବାକୁ ଭୁବନେଶ୍ୱରରେ ଦୁଇଦିନିଆ ସଂକଳ୍ପ ଶିବିର। ନୂଆ ପିସିସି ସଭାପତିଙ୍କ ନୂଆ ରଣନୀତି, ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବାକୁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ପାନୀୟ ଜଳ ସଙ୍କଟକୁ ନେଇ ଦିଲ୍ଲୀ ବିଜେପିର ପ୍ରଚଣ୍ଡ ପ୍ରଦର୍ଶନ। ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ସାମିଲ ହେଲେ ଶତାଧିକ କର୍ମୀ। ଗୋଳିଆ ପାଣି ଓ ମାଠିଆ ଧରି ଘେରିଲେ ସଚିବାଳୟ। ପିଇବା ପାଣି ଯୋଗାଇବାରେ ବିଫଳତା ନେଇ କେଜରିୱାଲ ସରକାରଙ୍କୁ ଟାର୍ଗେଟ। ଆଉ ପାଦେ ଆଗେଇଲା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ। ଗର୍ଭଗୃହ ପାଇଁ ଶିଳାନ୍ୟାସ କଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 2023 ଡିସେମ୍ବର ସୁଦ୍ଧା ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ। ଶିବ ପାର୍ବତୀଙ୍କ ବାହାଘର ପାଇଁ ଉତ୍ସବ ମୁଖର ସମ୍ବଲପୁର। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପଥରପିଣ୍ଡି ସମ୍ପନ୍ନ। ଆଜି ଗୁଆଗଣ୍ଡା ଦେଇ ଦେବ ନିମନ୍ତ୍ରଣ। ବାକି ଯାତ୍ରା କମିଟିରେ ଆସନ୍ତାକାଲି ନିର୍ବନ୍ଧ। ଜୁନ୍ 4 ତାରିଖରେ ହେବ ବାହାଘର। ଏବଂ ବଲିଉଡ୍ ସିଙ୍ଗର କେକେଙ୍କ ବିୟୋଗରେ ଶୋକାକୁଳ ବଲିଉଡ୍। ସମ୍ମାନ ପାଇଁ ଗନ୍ ସାଲ୍ୟୁଟ୍ ଦେବାକୁ ମମତା ବାନାର୍ଜୀଙ୍କ ଘୋଷଣା। କୋଲକାତାରେ ପହଞ୍ଚିଲେ ପରିବାରବର୍ଗ। ସେପଟେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତନାଘନା।